କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ପୋଡ଼ାଗୋଡ଼ା ପଞ୍ଚାୟତ ହେଉଛି ଏକ ପଛୁଆ ଅଞ୍ଚଳ। ଏଠାରେ ସରକାରଙ୍କ ବିକାଶ ଅପହଞ୍ଚ ରହିଥିବା ବେଳେ ଆଜି ବି ରାସ୍ତା ଗମନାଗମନକୁ ନେଇ ରହିଛି ଅନେକ ଅସୁବିଧା। ପୋଡ଼ାଗୋଡ଼ା ପଞ୍ଚାୟତ ଏକ ରାଜସ୍ୱ ଗାଁ ହୋଇଥିବା ସ୍ଥଳେ ଏହି ଗାଁକୁ ନାହିଁ ସବୁଦିନିଆ ଭଲ ରାସ୍ତା। ଖରା ଓ ଶୀତ ଦିନରେ ଯେକୌଣସି ପ୍ରକାରେ କାମ ଚଳୁଥିବା ବେଳେ ବର୍ଷା ଦିନରେ ରାସ୍ତା କାଦୁଅରେ ଭର୍ତ୍ତି ଯୋଗୁଁ ହୀନସ୍ତା ହେଉଛନ୍ତି ପୋଡ଼ାଗୁଡ଼ାବାସୀ। ଗତବର୍ଷ ଏହି ରାସ୍ତାରେ ମୋରମ ପଡ଼ିଥିବା ବେଳେ ମାଟି ମିଶା ମୋରମ ଯୋଗୁଁ ରାସ୍ତାର ଯାତାୟାତ କରିବା ପାଇଁ ବହୁ ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ।
ଏ ରାସ୍ତା ହଉଛେ ସବୁଦିନ ପାଇଁ ଆମର୍ ବ୍ୟବହାର କରୁଥିବା ରାସ୍ତା। ଏ ରାସ୍ତା ପ୍ରତି କ୍ଷେତ୍ରରେ, ପ୍ରତି ସମୟରେ, ଦୁଃଖେ ସୁଖେ ସବୁ ସମୟରେ ଆମେ ଯାତାୟାତ କରିଥିସୁଁ। ଆମେ ବୋଲିକରି ସେ ବିଭିନ୍ନ ଗାଁରୁ ପଥିକମାନେ ଏଇ ରାସ୍ତାରେ ଯାତାୟାତ କରିଥିସନ୍। ଆମର ମୁଖ୍ୟ ରାସ୍ତା ଏଇଟା ହେବାର୍ ମାନେ କାଣା ହେଲା, ଆମର ଆଗକେ ଦେଖିଲେ ପୋଡ଼ାଗୁଡ଼ା ପଞ୍ଚାୟତ ଅଛେ, ଆଗକେ ଦେଖିଲେ କୋକସରା ଆମର୍ ହସ୍ପିଟାଲ ଅଛେ, ଆମପାଣି ଥାନା ଅଛେ, ଗୋତମୁଣ୍ଡା ଆଉଟପୋଷ୍ଟ ଅଛେ। ଆଜ୍ଞା, ଯିବା ଆସବାରେ ଅସୁବିଧା ହଉଛେ। ବର୍ଷା ହେଲେ ଟୋଟାଲି ଆର୍ ରାସ୍ତାରେ ଯାତାୟାତ ନେଇ କରି ହେବାର୍ ନା। ମଝିରେ ଆମ୍ବୁଲାନ୍ସ ଦୁଇଥର ଆସିକରି ଫେରି ଯାଇଛି, ଏଇ ରାସ୍ତାରେ ଫସି ଯାଇଥିଲା। ଆମେ ଡାଳ ପତର ନେଇକରି ଏଇଟାକେ ବାହାର କଲୁ। ଇଆଡ଼େ ଡେଲିଭରି ମା' ମାନେ ଅଛନ୍। ଆଜିକାଲି ତ ଜାଣୁଛନ୍ କେତେ ପ୍ରକାର ରୋଗ ବାତ ସବୁ ଉପୁଜୁଛେ। ସେ ସମୟରେ ଆମକୁ ବହୁତ ଅସୁବିଧା ସୃଷ୍ଟି ହଉଛେ। ଆମର ଦାବି ହଉଛେ ଆଜ୍ଞା, ପ୍ରତି ଗାଁକେ ପ୍ରଧାନମନ୍ତ୍ରୀ ରାସ୍ତା ଲାଗୁ ହେଲା। ଆମର ଏଇ ରାସ୍ତାଟା ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମାନ୍ୟତା ନାଇଁ ପାଇବାର୍। ଇଆଡ଼େ ଦେଖିଲେ ବେହେରା ଯିବା ରାସ୍ତା ବି ସେ ଅବସ୍ଥା। ମଝିରେ ଆମର ବଡ଼ଜୋର ନାଲା ଅଛେ, ସେ ନାଲାର ଅବସ୍ଥା ବି ବର୍ତ୍ତମାନ ଶୋଚନୀୟ ଅବସ୍ଥା ଅଛେ, ଆଜି ପର୍ଯ୍ୟନ୍ତ ତିଆରି ନାଇଁ ହେବାର୍।
କେତେ ଗୋଲଗୋଲା କରି ଚାଲୁଛୁ, କାଦ ଚିକଲ ଚେଲ ମେଡ଼ି ଗା will road ପାଖ ତ ଗୋଲଗୋଲା ନା ଆର୍ କେନ୍ତା କରି ଚାଲବ ତା? ଅସୁବିଧା ତ ହଉଛି ନା କାଦ ଚିକଲ ଠାନେ। ଆର୍ କେଁ ଗୋଟେ ଭୁରି ଥିବି ଦେଲେ ତ ଅଟା ଭାସୁଛି ନା। ସରପଞ୍ଚ କେ ସବକେ କହିଛୁ ନା ହୋ, ରୋଡ କେ ଦେଖ ଦେଖ ବୋଲୁଛୁ ନା। ମେମ୍ବର ସରପଞ୍ଚ କେ ନି କହିଲେ ଗୋଟେ ରୋଡ ଆବା। ମେମ୍ବର ସରପଞ୍ଚ ମାନେ ତ ହବା ହବା ବୋଲୁଛ ବୁଆ, କେ ହବା ଯେ।
ଅନେକ ସମୟରେ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ଏମିତିକି ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି ପ୍ରତିଶ୍ରୁତି ମିଳିଛି, କିନ୍ତୁ କୌଣସି ସୁଫଳ ମିଳିନାହିଁ। ଏନେଇ ଗ୍ରାମବାସୀଙ୍କ ମନରେ ଅସନ୍ତୋଷର ଦାନା ବାନ୍ଧିବାରେ ଲାଗିଛି। ଆଗାମୀ ଦିନରେ ରାସ୍ତା ପାଇଁ କୌଣସି ପଦକ୍ଷେପ ନ ନେଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ପୋଡ଼ାଗୁଡ଼ାବାସୀ। କୋକସରାର ଜଗଦୀଶ ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।